ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଏକ ଷ୍ଟ୍ରିଟ୍ ଫୁଡ୍ ବ୍ଲଗ୍ସ। ତ ଯେଉଁଟାକି ରାଉରକେଲାର ଫେମସ୍ ଅଥେଣ୍ଟିକ୍ ଚାଇନିଜ୍ ମୋମୋ। ତ ଅର୍ଘଦୀପ ଭାଇ ନେଇକି ଆସିଲେ, କହିଲେ କି ବେଷ୍ଟ ଯେହେତୁ ଖାଇବୁ, ଭିଡ଼ିଓରେ ଦେଖିବୁ, ତ ବେଷ୍ଟ ଯେଉଁଟା ପୁରା ସ୍ପେଶାଲ ଆଉ ଫେମସ୍ ଯେଉଁଟା, ସେଇଟା ଆମେ ଖାଇବା। ତ ବର୍ତ୍ତମାନ ଆମେ ମୋମୋ ଟ୍ରାଏ କରିବା ଆଉ ଦେଖିବା ଏଠିକାର ଟେଷ୍ଟ କେମିତି କ'ଣ ରହୁଛି। ତ ଆପଣ ଭିଡ଼ିଓ ବି ଦେଖିପାରୁଥିବେ, ତ ଢେର ସାରା ଲୋକ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା, ପ୍ରଥମେ ଅର୍ଡ଼ରଟା ଦେବା ଆଉ କେମିତି କ'ଣ ଟେଷ୍ଟ ରହୁଛି ଟ୍ରାଏ କରିବା। ଭାଇ, ମୋମୋ ପ୍ଲେଟଟା କେତେ ରହୁଛି? 12 ପିସ୍। କେତେ ଟଙ୍କା ଆସୁଛି? ଚିକେନ 140 ନା? ଏଇଟା ସେ ଆମ ଅର୍ଡ଼ରଟା ଚାଲିଛି ତ। ଏ ଭାଇ ଅର୍ଡ଼ର ଦେଇଥିଲେ ଏଠି। ଭାଇ, ଏଇ ଜିନିଷଟା ନା କ'ଣ? ମାଉସ। ଏଇଟା କେତେ ଆସୁଛି ଆମର ପିସ୍ଟା? ଗୋଟେ 60 ଟଙ୍କା ନା? ତ ଇଏ ହେଲା ଆପଣଙ୍କର ଚିକେନ ଗ୍ରିଲ୍ ମୋମୋ। ତ ମୋମୋ ସାଙ୍ଗରେ ଚଟଣି। ତ ବର୍ତ୍ତମାନ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ହେଉଛି। ଫାଷ୍ଟ ତ ସନ୍ତୋଷକୁ ପଚାରିକି ବୁଝିବା, ଯେହେତୁ ସେ ଟ୍ରାଏ କଲାନି, କେମିତି ରହିଛି test.
Quality test.
Quality test ତ ପୁରା ଆକାଶ ପାତାଳ ଫରକ।
ବହୁତ ଫରକ।
ବହୁତ ଫରକ ନା? ଯେହେତୁ ଏଇଟା ଫେମସ୍, ଅର୍ଘ ଭାଇ କହିଛନ୍ତି ଫେମସ୍, ମାନେ ତ ଫେମସ୍ ଜିନିଷ ନ ଖାଇଲେ
ମୋ ରାଉରକେଲାର ବେଷ୍ଟ ଜିନିଷ ହିଁ ଖୁଆଇବେ।
ବେଷ୍ଟ ଜିନିଷ ହିଁ ଦେବେ ସେ, କାହିଁକିନା ଯେହେତୁ ଦେଖିକି ଆପଣମାନେ ଜାଗାଟା
ଛେଣ୍ଡ ଛକ।
ଛେଣ୍ଡ ଛକ।
ଛେଣ୍ଡର ବିଏସ୍ଏନ୍ଏଲ୍ ଛକ।
ଛେଣ୍ଡ ବିଏସ୍ଏନ୍ଏଲ୍ ଛକ। ତ ଏଇଟା ଆପଣଙ୍କର ଛେଣ୍ଡ ବିଏସ୍ଏନ୍ଏଲ୍ ଛକ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇକି ଏହାର ମଜା ନେବି। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚିକେନ ଗ୍ରିଲ୍ ମୋମୋ, ଯେଉଁଟା ସ୍ପେଶାଲ ରାଉରକେଲା ସ୍ପେଶାଲ। କେମିତି ହେଇଛି ଟେଷ୍ଟ? ବହୁତ ବଢ଼ିଆ ହେଇଛି ଆଉ ପୁରା ୟୁନିକ୍ ଟେଷ୍ଟ ୟାର। ଯେହେତୁ ଚାଇନିଜ୍ ମୋମୋ ଏଇଟା, ତ ମଜା ଲାଗୁଛି ଖାଇକି, ନା ଖାଇକି ମଜା ପୁରା ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ମୋମୋ, ଯେଉଁଟା ଚଟଣି ଥିଲା ଆପଣ ମାନେ ସେଇଟା ପୁରା ବବାଲିଆ। ରସୁଣ ଆଉ ଟମାଟୋ ପକେଇକି ସସ୍ ଜଷ୍ଟ ଏତିକି ପକେଇକି କରିଛନ୍ତି, ସେଇଟା ସ୍ପେଶାଲ ତାଙ୍କର, ସେ କହିଲେନି ତ। ଆଉ ଏଇଟା ଗ୍ରିଲ୍ ଯେଉଁ ଥିଲା, ତ ପୋଡ଼ିକି ଦେଇଥିଲେ, ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଟା 10 ଟଙ୍କା ଅଧିକ, 160 ଟଙ୍କା ପଡ଼ୁଛି ପ୍ଲେଟ୍ଟା। ତ ବହୁତ ମଜା ଲାଗିଲା, ୟୁନିକ୍, ଖାଇକି ପୁରା ପେଟ ଶାନ୍ତି, ମାନେ ବବାଲ ଆଉ ପୁରା ବବାଲ।
ଆତ୍ମା ଶାନ୍ତି।
ଯଦି ଆପଣ ଆସିବେ, ଆଡ୍ରେସ୍ ତ କହିଦେଇଛି, ସେ ଆଡ୍ରେସ୍ ଆସିକି ଯଦି ବି ଆସୁଛନ୍ତି, ଏଠି ଖାଇକି ଥରେ କହିବେ, ରିଭ୍ୟୁଟା ଦେବେ ଯେ ପ୍ରକାଶ ଭାଇ କହିଥିଲେ ଏମକେ ଗୋଟେ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ମିଛ କହିଥିଲେ। ନାହିଁ, ଟୋଟାଲ ମିଛ ନୁହଁ। ଆଉ ବହୁତ ୟୁନିକ୍ ଲାଗି, ବହୁତ ସ୍ପେଶାଲ ଲାଗିବ। ଟାଟା ବାଏ, ପୁଣି ଦେଖା ହବ ନୂଆ ଏକ ଷ୍ଟ୍ରିଟ୍ ବ୍ଲଗ୍ସରେ।